ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ସବୁବେଳେ ବି ମଧ୍ୟ ଭଲରେ ଥାଆନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆଜି 2 ଡେଜ୍ ପରେ ଆଜି ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। କିଛି ଥିଲା ପ୍ରୋବ୍ଲେମ୍ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ତ ଆଗକୁ ସେଇଟା ଆପଣମାନଙ୍କୁ ନିହାତି ଜଣେଇବି। ତ ଆଜି ଆମେ ସକାଳୁ ସକାଳୁ ପୁରା ବାହାରି ଯାଇଛୁ ଡକ୍ଟରଙ୍କ ପାଖକୁ। ତ ଏଠି ଆସିକି ପହଞ୍ଚିଯାଇଛୁ। ଏଠି ଆମେ କିଛି ଜେରକ୍ସ କରୁଛୁ ଯେଉଁ ରିପୋର୍ଟର, କାହିଁକିନା ଆମେ ଯେଉଁଠି ଦେଖିବୁ ସେଠି ଜେରକ୍ସ ହିଁ ଦରକାର ହେଉଛି, ଅରିଜିନାଲର ମାନେ ତା'ର ଜେରକ୍ସ ଯେଉଁ ସେଇଟା। ତ ଆମକୁ ଏଠି ଜେରକ୍ସ କରିକି ଆମେ ଆସିକି ପହଞ୍ଚିଗଲୁ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ। ତ ଏଠି ଫାଷ୍ଟ ଆମେ ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ବ୍ଲଡ଼ ଟେଷ୍ଟ ବି କରାଯିବ। ତ ଦେଖାଯାଉ, ଆଜି ପୁଣି ଡକ୍ଟର ବି ଚେଞ୍ଜ କରିବାର ଅଛି। ମୁଁ ତ ଆପଣମାନଙ୍କୁ କହିଥିଲି ନା, ଫାଷ୍ଟ ଯେଉଁଠି ଆମେ ଦେଖାଉଥିଲୁ ସେଠି କିଛି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ଆମକୁ ଡକ୍ଟର ଚେଞ୍ଜ କରିବାକୁ ହିଁ ବାଧ୍ୟ ହେଉଛୁ। ଫାଷ୍ଟ ତ ବହୁତ ଭଲ ଡକ୍ଟର ଥିଲେ, ବହୁତ ଭଲ ଟ୍ରିଟମେଣ୍ଟ ବି ଚାଲିଥିଲା, ହେଲେ ପ୍ରୋବ୍ଲେମ୍ ହେଇଗଲା। ତ ଏବେ ଆମେ ଆଉ ଜଣେ ଡକ୍ଟରଙ୍କୁ ଦେଖିବା ପାଇଁକି ଭାବୁଛୁ। ତ ଏଠି ଫାଷ୍ଟ ଏଠି ଅଲ୍ଟ୍ରାସାଉଣ୍ଡ ହେଇସାରିଲା ପରେ ହିଁ ଡିସିସନ୍ ନେବୁ କ'ଣ ହେବ କ'ଣ ନାହିଁ। ତ ଲୋକ ଏଠି ଆସିଲା ବେଳେ ନା ବହୁତ ଭିଡ଼ ଥିଲେ, ଜଣା ନାହିଁ ଆମର କେତେବେଳେ ମାନେ ସରିବ। ସକାଳୁ ବି ଖାଲି ପେଟରେ ଆସିବାକୁ ପଡ଼ିଲା, କାହିଁକିନା ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ଟେଷ୍ଟ ଯେଉଁ ଖାଲି ପେଟରେ ହିଁ ଥିଲା। ମୋ ପାଇଁକି ସାର୍ ବି ବହୁତ ହଇରାଣ ହେଉଛନ୍ତି, ସିଏ ବି ଖାଲି ପେଟରେ ଆସିଛନ୍ତି। ତ ଏଠି ଆମର ଅଲ୍ଟ୍ରାସାଉଣ୍ଡ ସରିଗଲା ଆଉ ଆମେ ଫାଇନାଲି ଆସିଗଲୁ ନ୍ୟୁ ହସ୍ପିଟାଲ। ତ ଏଇଟା ହିଁ ଆମେ ଯେଉଁଠି ଦେଖାଉଛୁ ଆପଣମାନଙ୍କୁ। ତ ବହୁତ ବଡ଼ ହସ୍ପିଟାଲ, ଜଣା ନାହିଁ ଟ୍ରିଟମେଣ୍ଟ କେମିତି କ'ଣ ଅଛି, କ'ଣ ସୁବିଧା ଅଛି କ'ଣ ନାହିଁ, କିନ୍ତୁ ଆମକୁ ଜଣେ ସଜେଷ୍ଟ କଲେ ଯେ ଏଇଠିକି ଆସିଲେ ବହୁତ ଭଲ ଟ୍ରିଟମେଣ୍ଟ ମାନେ ମିଳିବ। ତ ସେଥିପାଇଁ କି ଆମେ ଭାବିଲୁ କି ନାଇଁ, ଏଇଟାରେ ହିଁ, ଏଇଠି ହିଁ ଆମେ ଟ୍ରିଟମେଣ୍ଟ କରିବୁ। ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମନରେ ତ ଡର ମାନେ ବହୁତ, ମାନେ ଆପଣମାନେ ବୁଝିପାରୁଥିବେ। ତ ଏଇଟା ଟେଷ୍ଟରୁ କ'ଣ କେମିତି କ'ଣ ଆସିବ, କାହିଁକିନା ଭଲ ହେଇ ଆସିଲାଣି, ଆଉ ଟିକେ ବି ଯଦି ପ୍ରୋବ୍ଲେମ୍ ଆସୁଛି ତ ଡର ଲାଗୁଛି ନା। ତ ସେଥିପାଇଁ କି ବହୁତ ଡର ଲାଗୁଥିଲା ଆସିଲା ବେଳକୁ, ମନ ଭିତରେ ମାନେ ବହୁତ ଡର ଲାଗୁଥିଲା। ତ କ'ଣ କହିବି, ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଟ୍ରିଟମେଣ୍ଟର ସୁବିଧା ଆମକୁ ମିଳୁଛି। ତ ଏଠି ସାର୍ ମାନେ କିଛିଟା ଫିଲ୍ଅପ୍ କରୁଛନ୍ତି, ଦେଖିପାରୁଥିବେ। ଯାହା ସବୁ ଫିଲ୍ଅପ୍ କରିବାର ଥାଏ ସେସବୁ ଫିଲ୍ଅପ୍ କରୁଛନ୍ତି। ତ ଏଠି କରିକି ଟେଷ୍ଟ ଆମେ ଫାଇନାଲି ଆମର ରିପୋର୍ଟ ଆସିଗଲା। ତ ରିପୋର୍ଟରେ କ'ଣ ଆସିଲା କ'ଣ ନାହିଁ ଆମେ ଘରକୁ ଯାଇ ମାନେ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ଆସିଲା କ'ଣ ନାହିଁ ରିପୋର୍ଟରେ। ଆଉ ଆମେ ଏବେ ଫେରୁଛୁ ଘରକୁ, ଆମ ବସ୍ରେ ହିଁ ଫେରିବାକୁ ପଡ଼ିଲା। ଆଉ ବସ୍ରେ ଅବଶ୍ୟ ଆଜି ଭିଡ଼ ନଥିଲା, ସିଟ୍ ମିଳିଗଲା। ତ ଭୋକ ବହୁତ ଜୋରସେ ହେଲାଣି, କାହିଁକିନା ପୁରା ସକାଳଟାରୁ ଖାଲି ପେଟରେ ଆସିଥିଲୁ। ଅବଶ୍ୟ ଜଳଖିଆ ଖାଇଥିଲୁ ଆସିଲା ପରେ, ସରିଲା ପରେ ଅଲ୍ଟ୍ରାସାଉଣ୍ଡ, କିନ୍ତୁ ଭୋକ ହେଲାଣି ବହୁତ ଜୋରସେ। ଘରକୁ ଫେରିଲା ପରେ ହିଁ ଯାହା ଖାଇବା। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଘରେ ପହଞ୍ଚିକି ମୁଁ ବାସ୍ ଟିକେ ଫ୍ରେଶ୍ ହେଇକି ଏଇଟା କ'ଣ ଖାଇକି ଆପଣମାନଙ୍କୁ ଜଣାଉଛି।
ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିବ, ଆମେ କେଉଁଠି ଦେଖେଇଲୁ, କ'ଣ ହେଲା କ'ଣ ନାହିଁ, ଟେଷ୍ଟ କଲୁ କି ନାହିଁ। ତ ଫାଇନାଲି ଆଜି ଟେଷ୍ଟ କରିକି ପଳେଇ ଆସିଲୁ, ମାନେ ଅଲ୍ଟ୍ରାସାଉଣ୍ଡ ଆଉ ଯାହା ବ୍ଲଡ଼ ଟେଷ୍ଟ ଥିଲା ସରିଗଲା। ତ ଜଣାପଡ଼ିଲା କି ସେଟା କମିନି, ଯାହା ପ୍ରୋବ୍ଲେମ୍ ହେଉଥିଲା କମିନି। ତ ସେଥିପାଇଁ କି ଆମକୁ ଡକ୍ଟର ଅଲଗା ଗୋଟେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିଲା, କାହିଁକିନା ଆମେ ତ ଯେଉଁଠି ଦେଖାଉଥିଲୁ ସେଇଠି ସେ ହସ୍ପିଟାଲ ବନ୍ଦ ହେଇଗଲା, ଯେଉଁଥିପାଇଁ ମନ ବହୁତ ଦୁଃଖ। କାହିଁକିନା ସେ ଡକ୍ଟର ଯିଏ ଦେଖୁଥିଲେ ନା ବହୁତ ଭଲ ଡକ୍ଟର ଥିଲେ ଆଉ ବହୁତ ଭଲ ମେଡ଼ିସିନ ବି ଦେଉଥିଲେ, କିନ୍ତୁ କ'ଣ କରିବା, ବନ୍ଦ ତ ହେଇଗଲା। ତ ସେଥିପାଇଁ ଆମକୁ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଆମେ ଏବେ ଦେଖେଉଛୁ ଏଇଠି, ଦେଖିଲ ଥଣ୍ଡା ଏଠି ହିଁ ଦେଖେଇଲୁ, ନୂଆ ଷ୍ଟାର୍ଟ ହେଲା ଏଇଠୁ। ଏଇଟା ହେଉଛି ଜୟଗୁରୁ ହସ୍ପିଟାଲ, ତ ଜଗତପୁରରେ। ତ ଭଲ ଡକ୍ଟର, କିନ୍ତୁ ମୋତେ ଟିକେ ମାନେ ଭଲ ଲାଗୁନି, କ'ଣ ପାଇଁ କି ମୁଁ ଜାଣିନି, କିନ୍ତୁ ଭଲ ଲାଗୁନି। ଜଣେ ଡକ୍ଟର ଯଦି ବହୁତ ଭଲ ଥିବେ ନା, ଡକ୍ଟର ଚେଞ୍ଜ କଲାବେଳକୁ ମନ ବହୁତ ଦୁଃଖ ହୁଏ, କାହିଁକିନା ଆମେ ତାଙ୍କଠୁ ବହୁତ, ମାନେ ମୁଁ ଯେଉଁ ମାନେ ଫାଷ୍ଟ ଡକ୍ଟର ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲେ, ତ ତାଙ୍କ ପାଖରେ ଦେଖେଇଲା ପରେ ପୁରା ଭଲ ହେଇଯାଇଥିଲି। ମାନେ ଆଉ ପୁଣି ଗୋଟେ ଡକ୍ଟର ଚେଞ୍ଜ କଲାବେଳକୁ ପୁଣି ସିଏ ତ ଟିକେ ଭଲ ଲାଗୁନି। ଆଉ ଏମିତି ଆମେ ଭାବିଲୁ ପୁରା ଠିକ୍ଠାକ୍ ହେଇଯାଇଥିବ, ଟେନସନ୍ ନଥିଲା ଆଉ, କାହିଁକିନା ଆଉ ଯାହା ପ୍ରୋବ୍ଲେମ୍ ହେଉଥିଲା ସେସବୁ ହେଉନି ନା। ଆମେ ଭାବିଲୁ ପୁରା ଠିକ୍ ହେଇଯାଇଥିବ, କିନ୍ତୁ ଏଯାଏ ବି ପୁରା ଠିକ୍ଠାକ୍ ହେଇନି। ତ ଆହୁରି କିଛି ଦିନ ଟ୍ରିଟମେଣ୍ଟ ଏମିତି ଚାଲିବ, ଯାହା ହବ। ମନ ସେଥିପାଇଁ ଭଲ ଲାଗୁନି। ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାସ୍ ଜଣେଇବାର ଥିଲା କ'ଣ ହେଲା କ'ଣ ନାହିଁ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ରହୁଛୁ। ତ ଆପଣମାନେ ଏମିତି ଭଲ ପାଇବା ଆଉ ସପୋର୍ଟ ଆମ ସହିତ ଏମିତି ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ଟିକେ ଖୁସି ଲାଗୁଛି ବହୁତ। ତ ଓକେ, ରହୁଛୁ ଏବେ।